ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ପାମ୍ପଡ଼ ଚାଟ୍। ତା ପାଇଁ ମୁଁ ନେଇଛି, ଏଠି ନେଇଛି ଲିଜତ ପାମ୍ପଡ଼ ଚାରିଟି ନେଇଛି। ଆପଣ ଚାହିଁଲେ ଯେକୌଣସି ପାମ୍ପଡ଼ ନେଇପାରିବେ। ତାପରେ ମୁଁ ନେଇଛି ଏଠି ଆମଚୁର ପାଉଡ଼ର, ଏଠି ନେଇଛି କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ ଏମିତି କାଟି ଦେଇଛି। ଆପଣ ଚାହିଁଲେ ଆଉ ଅଧିକ ବି ନେଇପାରିବେ। ଯେହେତୁ ଏଇ ଲିଜତ ପାମ୍ପଡ଼ଟା ଟିକେ ରାଗ ଲାଗେ, ସେଥିପାଇଁ ମୁଁ ଏଠି ଚିଲିଟା କମ୍ ନେଇଛି। ଆଉ ଏଇଠି ନେଇଛି ପିଆଜ, ତାକୁ ଛୋଟ ଛୋଟ ଏମିତି କାଟିଦେବେ। ଏଠି ଆମ୍ବ କଷିଆ ଅଦା ନେଇଛି, ଏଠି ବ୍ଲାକ୍ ସଲ୍ଟ ଆଉ ଏଇଟା ପ୍ଲେନ୍ ସଲ୍ଟ ନେଇଛି, ଆଉ ଏଠି ଭଜା ଜିରା ଲଙ୍କା ଗୁଣ୍ଡ, ଆଉ ଏଠି ବୁନ୍ଦି ନେଇଛି। ଏଇ ବୁନ୍ଦିଟା ଯେଉଁ ମିକ୍ସଚରରେ ପଡ଼େ ସେଇ ବୁନ୍ଦି ନେଇଛି, ଆଉ ସୋରିଷ ତେଲ। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଯେଉଁ ପାମ୍ପଡ଼ ଆମେ ନେଇଥିଲେ ତାକୁ ଆମେ ସେକିଦେବା। ଆପଣ ଏଇଥିରେ ଷ୍ଟାଣ୍ଡ ରଖିକି ବି କରିପାରିବେ, ନହେଲେ ରୁଟି ସେକା ବି ଏମିତି ରଖିକି କରିପାରିବେ, ନହେଲେ ଖାଲିରେ ବି ଆପଣ ସେକିପାରିବେ। ଦେଖନ୍ତୁ, ଏମିତି କରିକି ଆପଣ ସବୁ ପାମ୍ପଡ଼ ସେକିଦେବେ। ଦେଖନ୍ତୁ, ଆମେ ସବୁ ପାମ୍ପଡ଼ ଏଇଠି ସେକିକି ରଖିଦେଇଛି। ତାପରେ ୟାକୁ ଛୋଟ ଛୋଟ ଖଣ୍ଡ କରିକି ପକାଇବେ, ଗୁଣ୍ଡ କରିବେନି, ଏମିତି ଛୋଟ ଛୋଟ ଖଣ୍ଡ କରିକି ପକାଇବେ। ଯେଉଁଟା ଏମିତି ଟିକେ ବଡ଼ ବଡ଼ ହେଇଯାଇଛି ତାକୁ ପୁଣି ଏମିତି ଛୋଟ ଛୋଟ କରିଦେବେ। ପାମ୍ପଡ଼କୁ ଏମିତି କରିଦେବେ ସବୁ ଖଣ୍ଡ ଖଣ୍ଡ। ଦେଖନ୍ତୁ, ଏଇଠି ସବୁ ପାମ୍ପଡ଼ ମୁଁ ଏମିତି ଖଣ୍ଡ ଖଣ୍ଡ କରିଦେଇଛି। ତାପରେ ଏଇ ଯେଉଁ ବୁନ୍ଦି ରଖିଥିଲେ ତାକୁ ମିଶାଇ ଦେବେ। ତାପରେ ଏଠି ପିଆଜ, ଲଙ୍କା, ଆମ୍ବ କଷି ଅଦା, ଦୁଇଟା ଯାକ ସଲ୍ଟ, ଜିରା ଲଙ୍କା ଗୁଣ୍ଡ, ଏଇଠି ଆମଚୁର ପାଉଡ଼ର। ଯଦି ଆମଚୁର ପାଉଡ଼ର ପକାଇବେନି ତାହେଲେ ଚାଟ୍ ମସଲା ପକାଇକି କିଛି ଲେମ୍ବୁ ରସ ପକାଇଦେବେ। ଅଳ୍ପ ଲେମ୍ବୁ ରସ ପକାଇବେ, ଚାମଚ, ବେଶୀ ପକାଇବେନି। ତାପରେ ଏଇଠି ଗୋଟେ ଚାମଚ ତେଲ ପକାଇଦେବା, ଛୋଟ ଚାମଚରେ ଚାମଚ ତେଲ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇଦେବା। ଏଇଟା କରିକି ସାଙ୍ଗେ ସାଙ୍ଗେ ଆପଣ ଖାଇବେ, ଏଇଟା ରଖି ହେବନି, ରଖିଲେ ଏଇଟା ସଫ୍ଟ ହେଇଯିବ, ପାମ୍ପଡ଼ ଗୁଡ଼ା ସଫ୍ଟ ହେଇଯିବ। ଯଦି କିଛି ଏମିତି ଚାହିଁଲେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ଯଦି କିଛି ଖାଇବାକୁ ଆପଣଙ୍କର ଚଟପଟା କିଛି ଖାଇବାକୁ ମନ ହେଉଥିବ ଫଟାଫଟ, ତାହେଲେ ଆପଣ ଏମିତି କରିକି ଖାଇପାରିବେ। ଭଲ ଭାବରେ ଗୋଳେଇ ଦେବେ, ଯେମିତି ସବୁ ତେଲ ମସଲା ଯେମିତି ଏକାଠି ଗୋଳି ହେଇଯିବ। ଏଥରକ ଆମର ପ୍ରସ୍ତୁତ ହେଇଗଲା। ତାପରେ ଏଠି ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା। ଚାହିଁଲେ ଆପଣ ଉପରେ ଆଉ ଟିକେ ଚାଟ୍ ମସଲା କି ଯାହା ବି ଦେଇପାରିବେ, ଦେଇକି ଏମିତି କରିକି ଖାଇପାରିବେ। ରହୁଛି, ନମସ୍କାର।